Good afternoon, students. ମୁଁ ପ୍ରଭାତ କୁମାର ସାହୁ, ସହକାରୀ ଶିକ୍ଷକ, TPS government high school, Bandpari. ଆଜି ଏହି ଭର୍ଚୁଆଲ ଷ୍ଟୁଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ସ୍ୱାଧୀନତା ପରେ ପରେ ଭାରତର ଅର୍ଥନୀତି ଏବଂ ବିଜ୍ଞାନ ଓ ବୈଷୟିକ ବିଜ୍ଞାନର ଉନ୍ନତି ପାଇଁ ପ୍ରଚେଷ୍ଟା ଚାଲି ରହିଥିଲା। ଆଉ ମୋର ସେଇ ଆମର ଇତିହାସ ବହିର ତୃତୀୟ ଅଧ୍ୟାୟର ଚତୁର୍ଥ ଓ ପଞ୍ଚମ ପାଠ, ଏ ବିଷୟରେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମେ ସ୍ମାର୍ଟ ବୋର୍ଡ଼ ପାଖକୁ ଯିବା। ପ୍ରଶ୍ନ ଉତ୍ତର ଆଲୋଚନା କରିବା ଏ ଦୁଇଟା ପାଠରୁ। ଆମର ହେଉଛି ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତି ଏବଂ ଭାରତର ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିକାଶ। ଏଥିରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏବଂ ଆମେ ଇତିହାସ ଯଦି ଦେଖିବା, 4 ନମ୍ବର ସମ୍ମିଳିତ ପ୍ରଶ୍ନ ପଡ଼ିଥାଏ ଆଉ ଆମର କିଛି 2 ନମ୍ବର ସମ୍ମିଳିତ ପ୍ରଶ୍ନ ଆସିଥାଏ ଏବଂ ବିଭିନ୍ନ ଆମର ଯେଉଁ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଯେଉଁ କହୁଛୁ, ସେଇଟା ମଧ୍ୟ ଆସିଥାଏ। ତେଣୁ ଆମେ ସେଗୁଡ଼ିକ ଆଲୋଚନା କରିନେବା। ଆଲୋଚନା କରିବା ପୂର୍ବରୁ ଆମେ ଯେଉଁ ତୃତୀୟ ପାଠର ଯେଉଁ ଅଛି ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତି, ଏଥିରେ ଯେଉଁ ବିଷୟବସ୍ତୁ ଗୁଡ଼ିକ ରହିଛି, ସ୍ୱାଧୀନତା ବେଳକୁ ଭାରତର ଅର୍ଥନୈତିକ ସମସ୍ୟା କ'ଣ ଥିଲା, ସ୍ୱାଧୀନତା ଯେଉଁ ସମୟରେ ବା ସ୍ୱାଧୀନତା ପାଇବା ସମୟରେ ଯେଉଁ ସମସ୍ୟା, ଅର୍ଥନୈତିକ ସମସ୍ୟା କ'ଣ ରହିଥିଲା, ସେ ବିଷୟରେ ଆମେ ଦେଖିବା ଓ ଏହାକୁ ସୁଧାରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଗଲା। ଏ ଯେଉଁ ଅର୍ଥନୈତିକ ସମସ୍ୟା ଥିଲା, ଏହାକୁ ସୁଧାରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଗଲା, ଏଇ ପାଠ ରହିଛି ତୁମର। ତାପରେ ଦେଖିବା ଯୋଜନା କ'ଣ, ଯୋଜନା କମିଶନ, ବିଭିନ୍ନ ଆମର ପ୍ଲାନିଂ କମିଶନ ଚାଲିଥିଲା। 1951ରେ ପ୍ରଥମ ଆରମ୍ଭ ହେଇଥିଲା ପ୍ଲାନିଂ କମିଶନ, ଦ୍ୱାଦଶ ଯୋଜନା କମିଶନ ପର୍ଯ୍ୟନ୍ତ। ତାପରେ ତାର ନାମ ପରିବର୍ତ୍ତନ ହେଇଯାଇଛି ନୀତି ଆୟୋଗ। ବିଭିନ୍ନ ପ୍ରଶ୍ନ ଆସିଥାଏ ଯୋଜନା କମିଶନ ଉପରେ। ତାପରେ ଦାରିଦ୍ର୍ୟ ଦୂରୀକରଣ ପାଇଁ 1969ରୁ 2000 ପର୍ଯ୍ୟନ୍ତ ବିଭିନ୍ନ ପଦକ୍ଷେପ, ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ମାନେ ସରକାର ବିଷୟରେ ଜାଣି ଆମେ ଏ ବିଷୟରେ ପଢ଼ିଛେ। ଏ ବିଷୟରେ ଉତ୍ତର ଆଲୋଚନା ହେବ ଓ ସ୍ୱାଧୀନତା ପରେ ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି, ଏ ବିଷୟରେ ତୁମର ବହିରେ ଆଲୋଚନା କରିବା। ଭାରତରେ ନୂଆ ଶିଳ୍ପନୀତି, ଏଇଟା ରହିଛି ତୁମର ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତି, ଏଇ ପାଠରେ ରହିଛି। ଆମେ ଦେଖିବା ପଞ୍ଚମ ପାଠକୁ ଯଦି ଯିବା, ଭାରତର ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିକାଶ ହେଉଛି ପଞ୍ଚମ ପାଠ। ଏହି ଆମେ ଦେଖିବା, ପ୍ରଥମେ ଦେଇଛି ଆମର ନେହେରୁ ଯୁଗ। ଆମର ତା ବିଷୟବସ୍ତୁକୁ ଦେଖିବା, 1946ରୁ 1964 ପର୍ଯ୍ୟନ୍ତ ଆମେ ନେହେରୁ ଯୁଗ ବୋଲି କହିବା। ବିଜ୍ଞାନ ଓ ବୈଷୟିକ ଶିକ୍ଷା ତଥା ଗବେଷଣା ବ୍ୟବସ୍ଥା, ଏ ବିଷୟରେ ବହିରେ ଆଲୋଚନା ହେଇଛି। କୃଷି ଓ ଶିଳ୍ପ କ୍ଷେତ୍ରରେ ଅଗ୍ରଗତି, ପରମାଣୁ ଶକ୍ତିର ବିକାଶ, ତାପରେ ଦେଖିବା ପ୍ରତିରକ୍ଷା ଗବେଷଣା ଏବଂ ମହାକାଶ ଗବେଷଣା, ଏ ବିଷୟରେ ପ୍ରଶ୍ନ ଉତ୍ତର ଆଲୋଚନା କରାଯିବ। ପ୍ରଥମ ପ୍ରଶ୍ନ ହେଲା, ଭାରତର ସ୍ୱାଧୀନତା ପରେ ଭାରତୀୟ ଅର୍ଥନୀତିକୁ ସୁଧାରିବା ପାଇଁ କେଉଁ ସବୁ ପଦକ୍ଷେପ ନେବା ଆବଶ୍ୟକତା ଥିଲା, ଉଲ୍ଲେଖ କର। ଏଇଟା 4 ନମ୍ବର ସମ୍ମିଳିତ ପ୍ରଶ୍ନ। ଏଇଟା ପରୀକ୍ଷାରେ ମଧ୍ୟ ଆସିପାରେ ଏଭଳି ପ୍ରଶ୍ନ। ଆମେ 4 ନମ୍ବର ସମ୍ମିଳିତ ମାନେ ବିଭିନ୍ନ ଆମର ସେମିତି ଲେଖିବା, ଭାରତୀୟ ସ୍ୱାଧୀନତା ପରେ ଭାରତୀୟ ଅର୍ଥନୀତିକୁ ସୁଧାରିବା ପାଇଁ କେଉଁ କେଉଁ ସବୁ ପଦକ୍ଷେପ ନେ, ଆମର ଭାରତୀୟ ଅର୍ଥନୀତିକୁ ସୁଧାରିବା ପାଇଁ ସ୍ୱାଧୀନତା ପରେ ପରେ କେଉଁ ସବୁ ପଦକ୍ଷେପ ନିଆଯାଇଥିଲା। ଭାରତୀୟ ଅର୍ଥନୀତିକୁ ସୁଧାରିବା ପାଇଁ ଆତ୍ମନିର୍ଭରଶୀଳତା, ଆମଦାନୀ ହ୍ରାସ କରି ବ୍ୟବସାୟିକ ସନ୍ତୁଳନକୁ ବଜାୟ ରଖି ଭାରତୀୟ ବ୍ୟବସାୟକୁ ଶକ୍ତି ପ୍ରଦାନ କରିବା। ଆତ୍ମନିର୍ଭରଶୀଳତା, ଭାରତୀୟ ଆତ୍ମନିର୍ଭରଶୀଳ ହେବା ବିଭିନ୍ନ କ୍ଷେତ୍ରରେ, ଅନ୍ୟ ଦେଶରୁ ଆମଦାନୀ ବା କୁ ହ୍ରାସ କରି, କମ୍ କରିକିରି ଆମେ ଆତ୍ମନିର୍ଭରଶୀଳ ଭାରତ ହେବା, ଆତ୍ମନିର୍ଭରଶୀଳ ହେବା, ଏହା ମୁଖ୍ୟ ତାର ଲକ୍ଷ୍ୟ ଥିଲା। ଭାରତୀୟ ଅର୍ଥନୀତିର ବିକାଶ କରିବା ଏବଂ ବ୍ୟବସାୟୀମାନଙ୍କୁ, ତାର ଭାରତୀୟ ବ୍ୟବସାୟୀଙ୍କୁ ଶକ୍ତି ପ୍ରଦାନ କରିବା, ଆତ୍ମନିର୍ଭର ହେବା। ଆମେ କ'ଣ କରୁଥିଲେ ନା, ଇଂରେଜ ସରକାର ଯେଉଁ ଥିଲେ, ଶାସନ କରୁଥିଲେ, ସେମାନେ କ'ଣ କରୁଥିଲେ? ତାଙ୍କ ଦେଶର ସବୁ କମ୍ପାନୀ, ତାଙ୍କ ଦେଶର ସବୁ ଚାଟିଆ ବାଣିଜ୍ୟ ସ୍ଥାପନ କରୁଥିଲେ। ତେଣୁ ଆମଦାନୀକୁ ହ୍ରାସ କରି ଆମେ ଆତ୍ମନିର୍ଭରଶୀଳ ହେବା ପ୍ରଥମ ତାର ଲକ୍ଷ୍ୟ ଥିଲା। ଦ୍ୱିତୀୟ ଥିଲା, ସେ ସମୟରେ ଜମିଦାରୀ ପ୍ରଥା ଚାଲିଥିଲା, ଜମିଦାରୀ ପ୍ରଥାକୁ ଉଚ୍ଛେଦ କରିବା, ଏହା ମଧ୍ୟ ଗୋଟିଏ ଲକ୍ଷ୍ୟ ଥିଲା। ଏବଂ ଭୂସଂସ୍କାର ଆଇନକୁ କାର୍ଯ୍ୟକାରୀ କରିବା ଏବଂ ରୟତମାନଙ୍କୁ, ଯେଉଁମାନେ ଜମି ରଖୁଥିଲେ ବା ଚାଷ କରୁଥିଲେ ବିଭିନ୍ନ, ସେମାନଙ୍କୁ ସ୍ୱତଃ ନିଜସ୍ୱ ଅଧିକାର ପ୍ରଦାନ କରିବା ଏବଂ ଅନ୍ୟାନ୍ୟ ସୁବିଧା, ଜମି ପାଇଁ ସେମାନେ ଜମିର ମାଲିକାନା ବା ଅନ୍ୟାନ୍ୟ ସୁବିଧା ସେମାନଙ୍କୁ ପ୍ରଦାନ କରିବା। ଏହା ଥିଲା ଜମିଦାରୀ ଉଚ୍ଛେଦ କରିବା ଏବଂ ଆମର ସଂସ୍କାର ଆଇନ, ଏଇଟା ଥିଲା ମୁଖ୍ୟ ଲକ୍ଷ୍ୟ। ତାପରେ ଦେଖିବା ସମବାୟ ଆନ୍ଦୋଳନକୁ ଶକ୍ତିଶାଳୀ କରିବା। ସମବାୟ ଆନ୍ଦୋଳନ ଏଟାକୁ ଭାରତର ବିପୁଳ ଜନ ସମ୍ବଳକୁ ଉପଯୁକ୍ତ ପ୍ରଶିକ୍ଷଣ ପ୍ରଦାନ କରିବା। ଯେଉଁ ଭାରତରେ ବହୁତ ଜନସମ୍ବଳ ଥିଲା, ଏଇ ଜନସମ୍ବଳକୁ ପ୍ରଶିକ୍ଷଣ ବା ଟ୍ରେନିଂ, ତାଲିମ ଦେବା, ଏହା ଥିଲା ଗୋଟିଏ ଲକ୍ଷ୍ୟ, ଉନ୍ନତି କରିବା ପାଇଁ ପଦକ୍ଷେପ। ତାପରେ କୁଟୀର ଶିଳ୍ପକୁ ପ୍ରୋତ୍ସାହିତ କରିବା। କୁଟୀର ଶିଳ୍ପ ଯେଉଁ ଅଛି ଭାରତରେ, କୁଟୀର ଶିଳ୍ପର ଆଗରୁ ବହୁତ ଥିଲା। ଇଂରେଜମାନେ ସେଇ କୁଟୀର ଶିଳ୍ପକୁ ଆମର ଆଉ ଟିକେ ତାଙ୍କ ପାଇଁ କୁଟୀର ଶିଳ୍ପର ଯେଉଁ ବିକାଶ ହୋଇପାରିନଥିଲା। ବିଭିନ୍ନ କ୍ଷେତ୍ରରେ ଆମର ବୟନ ଶିଳ୍ପର ଆମେ ଦେଖିବା, ବିଭିନ୍ନ ଜାଗାରେ ଆମେ ଯଦି ଏବେ ବି ଆମର ସମ୍ବଲପୁରୀ ବୟନ ଶିଳ୍ପ କିମ୍ବା ବିଭିନ୍ନ ଆମର ବହୁତ ଜାଗାରେ ଆମର କପାରେ ତିଆରି ଆମର ବିଭିନ୍ନ ପ୍ରକାର ଘରେ ବୟନ ଶିଳ୍ପ, ବହୁତ ପ୍ରକାର ଆମର ଘରେ କୁଟୀର ଶିଳ୍ପ ହେଉଥିଲା। କିନ୍ତୁ ସେଇଟାକୁ ଇଂରେଜ ସରକାର କ'ଣ କରିଥିଲେ ନା, ତାଙ୍କ ଦେଶରେ ଯେଉଁ ଶିଳ୍ପ ହେଲା, ସେଥିପାଇଁ ଆମର କୁଟୀର ଶିଳ୍ପର ଆମର ଚାହିଦା ହ୍ରାସ ପାଇଥିଲା। ସେଇ କୁଟୀର ଶିଳ୍ପର ବିକାଶ କରିବା ଆଉ ଅର୍ଥନୀତିକୁ ଦୃଢ଼ କରିବା। କୁଟୀର ଶିଳ୍ପ ଯଦି ବିକାଶ ହେଇପାରିଲା, ତାହେଲେ ଗ୍ରାମୀଣ ଅର୍ଥନୀତି ଗୁଡ଼ିକ, ଯେଉଁ ଗ୍ରାମାଞ୍ଚଳର ଯେଉଁ ଅର୍ଥନୀତି, ସେଟା ବିକାଶ ହେଇପାରିବ। ଏବଂ ସରକାରୀ ଉଦ୍ୟୋଗ ପ୍ରତିଷ୍ଠା କରିବା, ବୃହତ୍ ଶିଳ୍ପ ଗୁଡ଼ିକ ସରକାରୀ ଉଦ୍ୟୋଗରେ ପ୍ରତିଷ୍ଠା କରିବା ସହ ସରକାରୀ ଓ ବେସରକାରୀ ଉଦ୍ୟୋଗକୁ ସମାନ ସୁଯୋଗ ପ୍ରଦାନ କରିବା। ସରକାରୀ ବେସରକାରୀ ଯେଉଁ ଉଦ୍ୟୋଗ, ଫ୍ୟାକ୍ଟ୍ରି ଯାହା ଅଛି, ଇଣ୍ଡଷ୍ଟ୍ରି ଯାହା ଅଛି, ସେମାନଙ୍କୁ ସମାନ ସୁବିଧା ପ୍ରଦାନ କରିବା, ତାହା ଥିଲା ଗୋଟେ ପ୍ରକାର ମିଶ୍ରିତ ଅର୍ଥନୀତି, ଏକ ପ୍ରକାର ମିଶ୍ରିତ ଅର୍ଥନୀତି ପରିବେଶ ସୃଷ୍ଟି କରିବା। ସରକାରୀ ହଉ ବେସରକାରୀ ହଉ, ସମସ୍ତଙ୍କୁ ସମାନ ସୁବିଧା ପ୍ରଦାନ କରିବା। ତାପରେ ଅନୁସୂଚିତ ଜନଜାତି, ଜାତି ଓ ଜନଜାତିମାନଙ୍କୁ ଭାରତରେ ଅର୍ଥନୈତିକ ପ୍ରଗତି ସୂତ୍ରରେ ସାମିଲ କରିବା। ଅର୍ଥନୈତିକ ସ୍ତରରେ ଯେଉଁମାନେ ଅର୍ଥନୀତି, ହଁ, ଅର୍ଥନୈତିକ ପରିବେଶ ସୃଷ୍ଟି କରିବା ପାଇଁ, ସମସ୍ତଙ୍କୁ ସମାନ ସୁବିଧା ଦେବା ପାଇଁ ଯେଉଁ ଆମର ଥିଲେ ଅନୁସୂଚିତ ଜାତି ଓ ଜନଜାତି, ସେମାନଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା, ଏହା ମଧ୍ୟ ଲକ୍ଷ୍ୟ ଥିଲା। ରହିଲା ପ୍ରଥମ ପ୍ରଶ୍ନ, ଭାରତର ସ୍ୱାଧୀନତା ପରେ ପରେ କେଉଁ କେଉଁ ପଦକ୍ଷେପ ନିଆଯାଇଥିଲା? ପ୍ରଥମ ପଦକ୍ଷେପ ଥିଲା ଯେ ଆତ୍ମନିର୍ଭରଶୀଳ ଭାରତ, ଆମଦାନୀକୁ ହ୍ରାସ କରିବା ଏବଂ ଆତ୍ମନିର୍ଭରଶୀଳ ହେବା। 2 ନମ୍ବର ଥିଲା ଜମିଦାରୀ ପ୍ରଥା ଉଚ୍ଛେଦ ଓ ଭୂ ସଂସ୍କାର ଆଇନ। ତୃତୀୟ ଥିଲା ଆମର ଯେଉଁ ଜନସମ୍ବଳ ବା ଉପଯୁକ୍ତ ପ୍ରଶିକ୍ଷଣ ତାଲିମ ଦେବା। ଚତୁର୍ଥ, କୁଟୀର ଶିଳ୍ପକୁ ଆମର ଯେଉଁ ପ୍ରୋତ୍ସାହନ ଦେବା ଏବଂ ତା ସହିତ ସରକାରୀ ବେସରକାରୀ ଯେଉଁ ଉଦ୍ୟୋଗ ରହିଛି ସେମାନଙ୍କୁ ସମାନ ସୁଯୋଗ ସୁବିଧା ଦେବା। ଏବଂ ଆଉ ଗୋଟେ ଥିଲା ଆମର ଯେଉଁ ଅନୁସୂଚିତ ଜନଜାତି, ଜାତୀୟ ଜନଜାତି ଯେଉଁ ଅଛନ୍ତି, ସେମାନଙ୍କୁ ମଧ୍ୟ ସମାନ ସୁବିଧା ସୁଯୋଗ ଦେବା। ଏ ଥିଲା ତାର ଉତ୍ତର, ଯେଉଁ ଭାରତ ସ୍ୱାଧୀନତା ପରେ ଭାରତୀୟ ଅର୍ଥନୀତିକୁ ସୁଧାରିବା ପାଇଁ କେଉଁ ସବୁ ପଦକ୍ଷେପ ନେବା ଆବଶ୍ୟକ ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇଟା ସବୁ 4 ନମ୍ବର ସମ୍ମିଳିତ ପ୍ରଶ୍ନ। ସ୍ୱାଧୀନତା ବେଳକୁ ଭାରତର ଅର୍ଥନୈତିକ ସମସ୍ୟା ଗୁଡ଼ିକ କ'ଣ ଥିଲା? ଅର୍ଥନୈତିକ ସମସ୍ୟା ରହିଥିଲା, ସେ ସମସ୍ୟା କ'ଣ ଥିଲା ଓ ଭାରତୀୟ ଅର୍ଥନୀତିରେ ସୁଧାର ଆଣିବା ପାଇଁ କି କି ସୁବିଧା ଉପଲବ୍ଧ ଥିଲା? ଅର୍ଥନୈତିକ ବିଭିନ୍ନ ଅସୁବିଧା ଗୁଡ଼ିକ ଥିଲା। ଏଇ ଅସୁବିଧା ଗୁଡ଼ିକ ସୁଧାର ଆଣିବା ପାଇଁ, ସୁଧାରିବା ପାଇଁ କେଉଁ କେଉଁ ସବୁ ସମ୍ବଳ ବା ସୁବିଧା ଉପଲବ୍ଧ ଥିଲା, ଏଇଟା ହେଲା ପ୍ରଶ୍ନ। ଆମେ ଦେଖିବା, ତାର ଆଲୋଚନା କରିବା। ଦେଖିବା, ସ୍ୱାଧୀନତା ପରେ ପରେ ଭାରତର ବିଭିନ୍ନ ଅର୍ଥନୈତିକ ସମସ୍ୟା ଗୁଡ଼ିକ ରହିଥିଲା। ଆମେ ଭାରତର ପ୍ରମୁଖ ସମସ୍ୟା ହେଲା ଦାରିଦ୍ରତା। ବିଭିନ୍ନ ଜାଗାରେ ଦାରିଦ୍ର୍ୟ, ପଭର୍ଟି ଲାଇନ୍, ଦାରିଦ୍ର୍ୟ ଥିଲେ। ତାପରେ ଆଉ ଥିଲା ନିରକ୍ଷରତା, ଆଉ ଥିଲା ଅଜ୍ଞାନତା, ତାପରେ ବିପର୍ଯ୍ୟସ୍ତ କୃଷି ବ୍ୟବସ୍ଥା। କୃଷି ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଥିଲା। ଦାରିଦ୍ର୍ୟ, ନିରକ୍ଷରତା ଆଉ ବିପର୍ଯ୍ୟସ୍ତ କୃଷି ବ୍ୟବସ୍ଥା ଥିଲା ମୁଖ୍ୟ ଅର୍ଥନୈତିକ ସମସ୍ୟା। ଦେଖିବା ଶିଳ୍ପାୟନ କ୍ଷେତ୍ରରେ ସ୍ଥାଣୁତା। ଆମର ଶିଳ୍ପାୟନ କ୍ଷେତ୍ରରେ ମଧ୍ୟ ବିଶେଷ ଆଗେଇ ଯାଇନଥିଲା, ବିଶେଷ ପ୍ରଗତି ହୋଇନଥିଲା। ତାପରେ ଆମେ ଦେଖିବା କୁଟୀର ଶିଳ୍ପର ଅଧୋଗତି ହେଇଥିଲା। ଆମର ଯେଉଁ କହିବା ଇଂରେଜ ସରକାର ଆମର କୁଟୀର ଶିଳ୍ପର ଅଧୋଗତି ପାଇଁ ମୁଖ୍ୟ ଦାୟୀ ଥିଲେ। ଆଉ ଭାରତରେ ଏହି ବିପର୍ଯ୍ୟସ୍ତ ଅର୍ଥ ବ୍ୟବସ୍ଥାକୁ ବିକାଶ ଦ୍ୱାରଦେଶରେ ପହଞ୍ଚାଇ ଦେବା ପାଇଁ କେତେ ସୁବିଧା ଏ ଦେଶରେ ଉପଲବ୍ଧ ଥିଲା? ଆମେ ଦେଖିଲା, ପଢ଼ିଲା ଯେ ଆମର ବିଭିନ୍ନ ଅସୁବିଧା ଗୁଡ଼ିକ ଥିଲା, ଦାରିଦ୍ରତା, ନିରକ୍ଷରତା, ଦେଖିବା ଆମର ଯେଉଁ ବିପର୍ଯ୍ୟସ୍ତ କୃଷି ବ୍ୟବସ୍ଥା, କୁଟୀର ଶିଳ୍ପର ଅଧୋଗତି, ଏସବୁ ଥିଲା ଆମର ଯେଉଁ ଏ ଦେଶର ବିଭିନ୍ନ ସମସ୍ୟା ଗୁଡ଼ିକ, ଅର୍ଥନୈତିକ ସମସ୍ୟା ଗୁଡ଼ିକ। ଏ ସମସ୍ୟାକୁ ସୁଧାର ଆଣିବା ପାଇଁ କେଉଁ କେଉଁ ସମ୍ବଳ ଗୁଡ଼ିକ ଆବଶ୍ୟକ ଥିଲା, ଏ ସମ୍ବଳ ଗୁଡ଼ିକ ଉପଲବ୍ଧ ଥିଲା ଭାରତରେ? ଏ ସୁବିଧା ଗୁଡ଼ିକ ହେଲା ଆମର 1914ରୁ 1948 ମସିହା ମଧ୍ୟରେ ଯେଉଁ ଭାରତୀୟ ଶିଳ୍ପାୟନକୁ, ଶିଳ୍ପ ଆଗକୁ ନେଇ ଆଣି ପାରିଥିବା କେତେ ଗୁଡ଼ିଏ ପୁଞ୍ଜିପତି ଉଦ୍ୟୋଗପତିଙ୍କ ଉପସ୍ଥିତି ଥିଲା। କେତେ ଗୁଡ଼ିଏ ପୁଞ୍ଜିପତି ବା ତାଙ୍କର ଉପସ୍ଥିତି ଥିଲା, କେତେ ଗୁଡ଼ିଏ ପୁଞ୍ଜିପତି ଥିଲେ। ତାପରେ ଭାରତରେ ପର୍ଯ୍ୟାପ୍ତ ଖଣିଜ ସମ୍ପଦ ଓ ପ୍ରାକୃତିକ ଭରି ରହିଥିଲା।
ମାନେ ଭାରତରେ ପର୍ଯ୍ୟାପ୍ତ ଖଣିଜ ସମ୍ବଳ ଏବଂ ପ୍ରାକୃତିକ ସମ୍ବଳ ଏଇଟା ମଧ୍ୟ ଥିଲା। ଭାରତରେ ମାନବ ସମ୍ବଳ ମଧ୍ୟ ରହିଥିଲା ଏବଂ ଭାରତୀୟମାନଙ୍କ ହାତରେ ଥିବା ବ୍ୟାଙ୍କ, ବୀମା, ଅନ୍ୟାନ୍ୟ ଅତ୍ୟାବଶ୍ୟକ ଆର୍ଥିକ ପ୍ରଚାର ଥିଲା। ଆମେ ଦେଖିବା, ବିଭିନ୍ନ ସମସ୍ୟା ଗୁଡ଼ିକ ଥିଲେ ମଧ୍ୟ ଆମର ବିଭିନ୍ନ କେତେ ଗୁଡ଼ିଏ ଆମର ଯେଉଁ ସମ୍ବଳ ଗୁଡ଼ିକ ଥିଲା, ସୁଯୋଗ ଗୁଡ଼ିକ ଥିଲା, ସେଇଟା ଥିଲା। ଆମର ଯେଉଁ ବିଭିନ୍ନ ପୁଞ୍ଜିପତି ମାନେ ମଧ୍ୟ ଥିଲେ ଯେଉଁ ଶିଳ୍ପାୟନ ପାଇଁ, ଶିଳ୍ପାୟନର ବିକାଶ ପାଇଁ। ତାପରେ ଆମର ଯେଉଁ ପ୍ରାକୃତିକ ସମ୍ପଦରେ ଭରପୁର ଥିଲା ଭାରତ। ତାପରେ ଆମେ ଦେଖିବା, ତମର ବିଭିନ୍ନ ବ୍ୟାଙ୍କ, ବୀମା, ଅନ୍ୟାନ୍ୟ ଏସବୁ ଥିଲା ପ୍ରାକୃତିକ, ଆମର ବିଭିନ୍ନ ସୁଯୋଗ ଗୁଡ଼ାକ ରହିଥିଲା। ମୋଟାମୋଟି କହିବାକୁ ଗଲେ ଭାରତ ସ୍ୱାଧୀନତା ବେଳକୁ ଭାରତ ବର୍ଷରେ ଏକ ନିଜସ୍ୱ ଅର୍ଥନୈତିକ ଭିତ୍ତିଭୂମି ଥିଲା, ନିଜସ୍ୱ ଅର୍ଥନୈତିକ ଥିଲା। ନିଜେ ନିଜେ ତାମାନେ ଆଗକୁ କିପରି ଉନ୍ନତି କରିପାରିବ, ପ୍ରଗତି ପଥରେ ଯାଇପାରିବ, ତା ପାଇଁ ଏକ ଭିତ୍ତିଭୂମି ନିହାତି ଭାବରେ ରହିଥିଲା। ହେଲା ଏଇଟା 4 ନମ୍ବର ସମ୍ବଳିତ ପ୍ରଶ୍ନ। ତାର ସ୍ୱାଧୀନତା ବେଳକୁ ଭାରତର କ'ଣ କ'ଣ ଆର୍ଥିକ ସମସ୍ୟା ରହିଥିଲା ଏବଂ ତା ପାଇଁ କ'ଣ ସୁବିଧା ସୁଯୋଗ ରହିଥିଲା, ତା ପାଇଁ କ'ଣ ସୁବିଧା ସୁଯୋଗ ରହିଥିଲା। ଆର୍ଥନୈତିକ ସମସ୍ୟା ଆମେ ଯଦି କହିବା, ଦାରିଦ୍ର୍ୟ ଥିଲା, ନିରକ୍ଷରତା ଏବଂ କୁଟୀର ଶିଳ୍ପର ଅଧୋଗତି ରହିଥିଲା ଏବଂ ଏହାର ବିକାଶ କରିବା ପାଇଁ ଆମର ପ୍ରାକୃତିକ ସମ୍ବଳ ରହିଥିଲା, ପ୍ରାକୃତିକ ସମ୍ବଳ, ମାନବ ସମ୍ବଳ ଏସବୁ ରହିଥିଲା। ହେଲେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା, ପଞ୍ଚବାର୍ଷିକ ଯୋଜନା 1951ରେ ଆରମ୍ଭ ହୋଇଥିଲା। ତ 1956ରେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା। ତାର ଏହାର ଲକ୍ଷ୍ୟ କ'ଣ ଥିଲା? ପ୍ରଶ୍ନ 4 ନମ୍ବର ସମ୍ବଳିତ ପ୍ରଶ୍ନ। ଆଉ ବର୍ତ୍ତମାନ ଆମର ପ୍ଲାନିଂ କମିଶନ ବା ଯୋଜନା ଆୟୋଗ ବା ଯୋଜନା ଆୟୋଗ ଯେଉଁ ଥିଲା, ତା ନାମ ପରିବର୍ତ୍ତନ ହୋଇଯାଇଛି ଏବଂ ନୀତି ଆୟୋଗ ତାର ରଖାଯାଇଛି। ଏହି ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଭାରତରେ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ ଥିଲା ଏହି ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ। ସମାଜବାଦୀ ବ୍ୟବସ୍ଥା ଆମର ଯେଉଁ ଥିଲା, ଯେଉଁ ଜମିଦାରୀ ପ୍ରଥା ଉଚ୍ଛେଦ। ଜମିଦାର ମାନେ ଥିଲେ, ତାଙ୍କ ହାତରେ ସବୁ ବହୁତ ଜମି ଗୁଡ଼ିକ ପୁଞ୍ଜୀଭୂତ ହୋଇକି ରହିଥିଲା, ଜମିର ମାଲିକ ହେଇଥିଲେ। ତେଣୁ ସମାଜବାଦୀ ବ୍ୟବସ୍ଥା ପ୍ରଚଳନ କରିବା ବା ଭୂସଂସ୍କାର ଆଇନ ଆଣିବା, ଏଇଟା କାରଣ ସମସ୍ତଙ୍କୁ ସମାନ ଅଧିକାର, ଅର୍ଥନୀତି କ୍ଷେତ୍ରରେ ସମସ୍ତେ ସମାନ ସୁଯୋଗ ସୁବିଧା ପାଇବେ, ଏଇଟା ଥିଲା ଏଇ ଯୋଜନାର ପ୍ରଥମ ଉଦ୍ଦେଶ୍ୟ। ଆମେ ଦେଖିବା, ଏଇ ଯୋଜନା ଲକ୍ଷ୍ୟ ଗୁଡ଼ିକ ଥିଲା ଜାତୀୟ ଆୟର ବୃଦ୍ଧି, ଆମେ ନ୍ୟାସନାଲ ଇନକମ୍ କହୁଛୁ। ଆଉ ଯେଉଁ ଜାତୀୟ ଆୟର ବୃଦ୍ଧି ମୁଖ୍ୟ ଲକ୍ଷ୍ୟ ଥିଲା, ଆମ ଜାତୀୟ ଆୟ କିପରି ଆହୁରି ବୃଦ୍ଧି କରାଯାଇପାରିବ। ମୌଳିକ ବୃହତ ଶିଳ୍ପାୟନକୁ ଗୁରୁତ୍ୱ ଦେଇ ଶିଳ୍ପର ବିକାଶ, ମୌଳିକ ଆଉ ବୃହତ, ଆମ କୁଟୀର ଶିଳ୍ପ କହିବା, ବୃହତ ଶିଳ୍ପ କହିବା, ସେସବୁର ବିକାଶ କରିବା ଏବଂ ନିଯୁକ୍ତିର ସୁଯୋଗ ଦେବା। ନିଯୁକ୍ତି କ୍ଷେତ୍ରରେ ନିଯୁକ୍ତି, ଆମର ବେକାରୀ ସମସ୍ୟାକୁ ଦୂର କରିବା ମୁଖ୍ୟ ଲକ୍ଷ୍ୟ, ନିଯୁକ୍ତି ସୃଷ୍ଟି କରିବା ଏବଂ ଆୟ ଓ ସମ୍ପତ୍ତିର ସୁଷମ ବଣ୍ଟନ କରିବା। କହିଲି ଜମିଦାରୀ ପ୍ରଥା ଥିଲା, ଆୟ ଏବଂ ଏଇଟା ସମାଜବାଦୀ ପ୍ରଥା ଯେହେତୁ ପ୍ରଚଳନ କରିବା ଏହା ମୁଖ୍ୟ ଲକ୍ଷ୍ୟ ଥିଲା। ଏବଂ ସେଥିପାଇଁ ଯେଉଁ ଥିଲା ଆୟ ଏବଂ ସମ୍ପତ୍ତି ଯେଉଁ ଭୂସଂସ୍କାର ଆଇନ ସେଟା କରାହେଇଥିଲା, ସେଥିର ଆମର କ'ଣ ସୁଷମ ବଣ୍ଟନ କରିବା, ସୁଷମ ବଣ୍ଟନ କରିବା, ଖାଲି ଜଣଙ୍କ ହାତରେ ବେଶୀ ଜମି ଯେମିତି ନ ରୁହେ। ଶିଳ୍ପ କ୍ଷେତ୍ରରେ ପୁଞ୍ଜି ବିନିଯୋଗକୁ ଉତ୍ସାହିତ କରିବା। ବିଭିନ୍ନ ଶିଳ୍ପ କ୍ଷେତ୍ରରେ ପୁଞ୍ଜି ବିନିଯୋଗ ପାଇଁ, ବିଭିନ୍ନ ଶିଳ୍ପ କଳକାରଖାନା ଯେଉଁ ତିଆରି ପାଇଁ ସେଥିରେ ପୁଞ୍ଜି ବିନିଯୋଗ କରିବା ପାଇଁ ଉତ୍ସାହିତ କରାଗଲା ଏବଂ ଶିଳ୍ପାୟନ ଓ ସରକାରୀ ଉଦ୍ୟୋଗ ପ୍ରତିଷ୍ଠା ଉପରେ ମଧ୍ୟ ଗୁରୁତ୍ୱ ଦିଆଗଲା। ଶିଳ୍ପାୟନ, ସରକାରୀ ଉଦ୍ୟୋଗ, ତା ସାଙ୍ଗେ ସାଙ୍ଗେ ସରକାରୀ ଉଦ୍ୟୋଗ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଗୁରୁତ୍ୱ ଦିଆଗଲା। ଦେଖିବା ତାହେଲେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ ଏହି ପ୍ରଶ୍ନ 4 ନମ୍ବର ସମ୍ବଳିତ ପ୍ରଶ୍ନ। ଏହାର ଉତ୍ତର ଗୁଡ଼ିକ ହେଲା ଯେ ଦ୍ୱିତୀୟ ପ୍ରଶ୍ନ, ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ କରିବା। ତାର ମୁଖ୍ୟ ଲକ୍ଷ୍ୟ ଥିଲା ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ କରିବା, ଜାତୀୟ ଆୟର ବୃଦ୍ଧି କରିବା ଏବଂ ଯେଉଁ ଶିଳ୍ପାୟନର ବିକାଶ କରିବା ଏବଂ ଯେଉଁ ସମ୍ପତ୍ତି ଅଛି ହେଲା, ଆୟ ଏବଂ ସମ୍ପତ୍ତିର ସୁଷମ ବଣ୍ଟନ କରିବା, ଏହା ଥିଲା ଲକ୍ଷ୍ୟ। ଶିଳ୍ପ କ୍ଷେତ୍ରରେ ପୁଞ୍ଜି ବିନିଯୋଗକୁ ଉତ୍ସାହିତ କରିବା ଆଉ ଶିଳ୍ପାୟନ ଓ ସରକାରୀ ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠା ଉପରେ ମଧ୍ୟ, ଯେଉଁ ସରକାରୀ ଉଦ୍ୟୋଗ ଗୁଡ଼ିକ ସେ ପ୍ରତିଷ୍ଠା କରିବା ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତ ପଢ଼ିଥିଲା ପ୍ରଥମ ପଞ୍ଚବାର୍ଷିକ ଯୋଜନା, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ପଢ଼ିଛୁ। ବର୍ତ୍ତମାନ ପ୍ରଶ୍ନ ଆସିଛି, ପ୍ରଥମ ଦୁଇଟି ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ ଓ ସୁଫଳ କ'ଣ ଥିଲା? ପ୍ରଥମ ଦୁଇଟି ଯେଉଁ ପଞ୍ଚବାର୍ଷିକ ଯୋଜନା ଥିଲା, 1951 1956 ହେଲା ପ୍ରଥମ, ଆଉ 1956ରୁ 61 ହେଲା ଦ୍ୱିତୀୟ। ଏଇ ଉଦ୍ଦେଶ୍ୟ କ'ଣ ଥିଲା ଦେଖିବା। ତ 1950 ମସିହା ମାର୍ଚ୍ଚ 15 ତାରିଖ ଦିନ ଭାରତ ସରକାର ଯୋଜନା ଆୟୋଗ ଗଠନ କଲେ। ଯୋଜନା ବିଭିନ୍ନ ଅର୍ଥନୈତିକ ବିକାଶ ପାଇଁ। ଆମେ ପଢ଼ିଛୁ, ଭାରତ ସ୍ୱାଧୀନତା ପରେ ପରେ ତାର ଅର୍ଥନୈତିକ ବିକାଶ କରିବା ଜରୁରୀ ଥିଲା। ଚାରି ସମସ୍ୟା ରହିଥିଲା, ଏସବୁକୁ ଦୂର କରିବା ପାଇଁ କ'ଣ କଲେ, ଗୋଟେ ଯୋଜନା ଆୟୋଗ ଗଠନ କରାହେଲା। ସେଇଟା 1950 ମସିହା ମାର୍ଚ୍ଚ 15 ତାରିଖ ଦିନ ଭାରତ ଗୋଟିଏ ସରକାର କ'ଣ କଲେ ନା ଯୋଜନା ଆୟୋଗ ଗଠନ କଲେ। ଆମର ଯୋଉ 1951 ଏହି ଯୋଜନା ଦ୍ୱାରା କୃଷି ଓ ଜଳସେଚନ, ଆମେ ଯେଉଁ କହିବା ପ୍ରଥମ ପଞ୍ଚବାର୍ଷିକ ଯୋଜନା ଯେଉଁ ଥିଲା, ଏହି ଯେଉଁ 1951 ମସିହାରେ ହେଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୃଷି ଓ ଜଳସେଚନ। ଆମର ଗୋଟେ ଭାରତ କୃଷି ପ୍ରଧାନ ଦେଶ, ତେଣୁ କୃଷିର ଉନ୍ନତି କିପରି ହେବ? ଜଳସେଚନ ଦ୍ୱାରା ହେଇପାରିବ। ତେଣୁ କୃଷି ଆଉ ଜଳସେଚନ ଉପରେ ଗୁରୁତ୍ୱ ଏହି ଯୋଜନା ଆୟୋଗ ବା ଏହି ପଞ୍ଚବାର୍ଷିକ ଯୋଜନାରେ ଦିଆଯାଇଥିଲା। ଆଉ 1952 ଅଗଷ୍ଟ 6 ତାରିଖରେ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା କରାଗଲା। 1952 ଅଗଷ୍ଟ 6 ତାରିଖରେ ନ୍ୟାସନାଲ ଡେଭଲପମେଣ୍ଟ କମିଶନ ଯେଉଁ ଅଗଷ୍ଟ 6 ତାରିଖରେ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା କରାଗଲା। 1956ରୁ 1961 ଯାଏ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ଅବଧି ଥିଲା। 1956ରୁ 1961 ଏହା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ତାର ଉଦ୍ଦେଶ୍ୟ ଥିଲା ଏବଂ ଏ କାର୍ଯ୍ୟକାରୀ ହେଇଥିଲା। ଏବଂ ଏହାର ଆମେ ବର୍ତ୍ତମାନ ପଢ଼ିଛେ, ଜାତୀୟ ଆୟର ବୃଦ୍ଧି କରିବା ଆଉ ଶିଳ୍ପାୟନର ବିକାଶ କରିବା ଆଉ ଆମର କ'ଣ ସମ୍ପତ୍ତି, ଆୟ ଆଉ ସମ୍ପତ୍ତିର ସୁଷମ ବଣ୍ଟନ କରିବା ଆଉ ଶିଳ୍ପ କ୍ଷେତ୍ରରେ ପୁଞ୍ଜି ବିନିଯୋଗ ପାଇଁ ଉତ୍ସାହିତ କରିବା ଆଉ କ'ଣ ବିଦେଶୀ ଜ୍ଞାନ କୌଶଳ ଉପଯୋଗରେ ହେଲା ବିଭିନ୍ନ ଇସ୍ପାତ କାରଖାନା ଗୁଡ଼ିକ ପ୍ରତିଷ୍ଠା କରିବା ଥିଲା ତାର ଲକ୍ଷ୍ୟ। ପଞ୍ଚବାର୍ଷିକ ଯୋଜନା ତାର ଲକ୍ଷ୍ୟ କୃଷି ଓ ଜଳସେଚନ ବିକାଶ। ଦ୍ୱିତୀୟରେ ଥିଲା ଆମର ବିକାଶ କରିବା, ଜାତୀୟ ଆୟକୁ ଉନ୍ନତି କରିବା ବା ଶିଳ୍ପାୟନର ବିକାଶ କରିବା, ସମାଜବାଦୀ ବ୍ୟବସ୍ଥା ପ୍ରଚଳନ କରିବା ଥିଲା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦାରିଦ୍ର୍ୟ ଦୂରୀକରଣ ପାଇଁ ଭାରତ ସରକାର 1969ରୁ 2000 ମସିହା ପର୍ଯ୍ୟନ୍ତ କି ପଦକ୍ଷେପ ନେଇଥିଲେ? କେଉଁ କେଉଁ ଦାରିଦ୍ର୍ୟ, ଭାରତରେ ବହୁତ ଦାରିଦ୍ର୍ୟ ରହିଥିଲା, ଏ ଦାରିଦ୍ର୍ୟ ଦୂରୀକରଣ ପାଇଁ ଭାରତ ସରକାର କେଉଁ କେଉଁ ପଦକ୍ଷେପ ନେଇଥିଲେ? ଦାରିଦ୍ର୍ୟ ଓ ବେରୋଜଗାର ଥିଲା ବା ବେକାରୀ ସମସ୍ୟା ଥିଲା ଭାରତର ଗୋଟିଏ ମୁଖ୍ୟ ସମସ୍ୟା। ତେଣୁ 1969ରୁ 2000 ପର୍ଯ୍ୟନ୍ତ ବିଭିନ୍ନ ପଦକ୍ଷେପ ଗୁଡ଼ିକ ସରକାର ନେଇଥିଲେ। ସେଇଥିପାଇଁ କ'ଣ କରିଥିଲେ? 1969 ମସିହାରେ ଆମର ବ୍ୟାଙ୍କ ଗୁଡ଼ିକ ଜାତୀୟକରଣ କରାଗଲା, ନ୍ୟାସନାଲାଇଜ କରାଗଲା ଆମେ କହୁଛୁ। ତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହେଲା ଜାତୀୟ, ବିଭିନ୍ନ ଆମର ପ୍ରାଇଭେଟ ବ୍ୟାଙ୍କ ବି ଅଛି, ଜାତୀୟ ବ୍ୟାଙ୍କ ମଧ୍ୟ ରହିଛି। ତେଣୁ ବ୍ୟାଙ୍କ ଗୁଡ଼ିକ ଆମର ଜାତୀୟକରଣ କରାଗଲା ଏବଂ ଯାହାଦ୍ୱାରା କି ସାଧାରଣ ଲୋକଙ୍କର ଆତ୍ମନିଯୁକ୍ତି ଓ କୃଷି କ୍ଷେତ୍ର ପାଇଁ ଋଣ ସୁଲଭରେ ଉପଲବ୍ଧ ହୋଇପାରିଲା। ଘରୋଇକରଣ ଥିଲା, ବ୍ୟାଙ୍କ ଗୁଡ଼ିକ ଆମର ଘରୋଇ ହାତରେ ଥିଲେ ଯଦି କ'ଣ ହେଲା, ଋଣ ଠିକ୍ସେ ମିଳୁନଥିଲା। ଏହାଦ୍ୱାରା ଜାତୀୟକରଣ ଦ୍ୱାରା କ'ଣ ହେଲା ନା ବିଭିନ୍ନ ଆତ୍ମନିଯୁକ୍ତି ବି ମିଳିଲା ଏବଂ କୃଷି କ୍ଷେତ୍ର ପାଇଁ, ଚାଷ ପାଇଁ ଋଣ ମଧ୍ୟ ଆମର ସହଜରେ ସୁଲଭ ହୋଇପାରିଲା, ପାଇପାରିଲେ, ଋଣ ପାଇପାରିଲେ କୃଷି କାର୍ଯ୍ୟ ପାଇଁ। ଏବେ ବି ବ୍ୟାଙ୍କ, ବିଭିନ୍ନ ବ୍ୟାଙ୍କ କୃଷି ପାଇଁ କାର୍ଯ୍ୟ ପାଇଁ ଆମର ଋଣ ଦେଉଛନ୍ତି। ଦେଖିବା ବ୍ୟାଙ୍କ ଗୁଡ଼ିକର ଜାତୀୟକରଣ। ପ୍ରଥମ ହେଲା ବ୍ୟାଙ୍କ ଗୁଡ଼ିକର ଜାତୀୟକରଣ କରାଗଲା। 1978 ମସିହାରେ ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା, ଏଇଟା ରୁରାଲ ଡେଭଲପମେଣ୍ଟ ପ୍ଲାନ୍, IRDP ଆମେ କହୁଛୁ, 1978 ମସିହାରେ ଏଇଟା କରାଗଲା, ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା। ଏଥିରେ କ'ଣ ଗ୍ରାମାଞ୍ଚଳ ନାରୀ ଓ ଶିଶୁ କଲ୍ୟାଣ ଯୋଜନା ଦ୍ୱାରା ଗ୍ରାମୀଣ କ୍ଷେତ୍ରରେ ବିଭିନ୍ନ ଦିଗରେ ଉନ୍ନତି ସାଧିତ ହେଲା। ଗ୍ରାମାଞ୍ଚଳ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ, ଗ୍ରାମାଞ୍ଚଳରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ମାନେ କ'ଣ କଲେ, IRDP, integrated rural development, ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା ଏଇଟା କାର୍ଯ୍ୟକାରୀ ହେଲା। ଏହାର ବିଭିନ୍ନ ଦିଗ ଗୁଡ଼ିକ ଅଛି। ତାମାନେ IRDP ମାଧ୍ୟମରେ ବିଭିନ୍ନ ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସରକାର ହାତକୁ ନେଲେ। 1997 ମସିହାରେ ସ୍ୱର୍ଣ୍ଣ ଜୟନ୍ତୀ ସ୍ୱରୋଜଗାର ଯୋଜନା ଏଇଟା କାର୍ଯ୍ୟକାରୀ କଲେ ଓ ସହରାଞ୍ଚଳରେ ବସବାସ କରୁଥିବା ବେକାର ଯୁବକ ଯୁବତୀମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେଲେ। ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା 1997 ମସିହାରେ ହେଇଥିଲା।
ଆଉ ଏଥିରେ ସହରାଞ୍ଚଳରେ ଥିବା ବେକାରୀ ଯୁବକ ଯୁବତୀମାନଙ୍କୁ କ'ଣ କଲେ ନା ବିଭିନ୍ନ ଆମର କାର୍ଯ୍ୟଧନ୍ଦା ଯୋଗାଇ ଦେବା ବା ଆମର କର୍ମସଂସ୍ଥାନ ଯୋଗାଇ ଦେବା ତାର ଲକ୍ଷ୍ୟ ଥିଲା। କାରଣ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ସ୍ୱରୋଜଗାର ଯୋଜନା। 2000 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା, ଏହି ଯୋଜନାରେ ଆମର ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ ହେଲା। ଗ୍ରାମାଞ୍ଚଳରେ ଯାଇକି ବିଭିନ୍ନ ପନିପରିବା ହେଉ, ଯାହା ଯାତାୟାତର ସୁବିଧା ହେଇପାରିଲା। ତାପରେ ଆମର କ'ଣ ହେଲା ନା ଆମର ଇନ୍ଦିରା ଆବାସ ଯୋଜନା, 2000 ମସିହାରେ ଇନ୍ଦିରା ଆବାସ ଯୋଜନା ଏଇଟା ମଧ୍ୟ କାର୍ଯ୍ୟକାରୀ ହେଇଥିଲା। ଗ୍ରାମାଞ୍ଚଳର ସଡ଼କ ଓ ଦରିଦ୍ର ଲୋକଙ୍କୁ ଘର ଯୋଗାଇ ଦିଆଗଲା। ଏ ଯୋଜନାରେ ଆମେ ବିଭିନ୍ନ ଲୋକଙ୍କୁ, ଗରିବ ଲୋକଙ୍କୁ ଘର ଯୋଗାଇ ଦିଆଗଲା ଏବଂ କ'ଣ ହେଲା ନା ବିଭିନ୍ନ ସଡ଼କର ବ୍ୟବସ୍ଥା ମଧ୍ୟ, ଗ୍ରାମାଞ୍ଚଳକୁ ସଡ଼କ ବ୍ୟବସ୍ଥା କରାଗଲା। ତାପରେ ଆଉ ଗୋଟେ ଆସିଲା 2000 ମସିହାରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା। ଅନ୍ତ୍ୟୋଦୟ ଅନ୍ନ ଯୋଜନା ମାଧ୍ୟମରେ ପ୍ରାୟ 1 କୋଟି ଦରିଦ୍ର ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଚିହ୍ନଟ କରି ସେମାନଙ୍କୁ କିଲୋଗ୍ରାମ ପ୍ରତି 2 ଟଙ୍କା, କିଲୋଗ୍ରାମ ପ୍ରତି 2 ଟଙ୍କା ଓ 3 ଟଙ୍କା ଦରରେ ମାସକୁ 35 କିଗ୍ରା ଚାଉଳ ଯୋଗାଇ ଦିଆଗଲା। 2 ଟଙ୍କା ଆଉ 3 ଟଙ୍କା ଦରରେ ହେଇଗଲା। ଏବେ ତାର ତ କମ୍ ବୋଧେ ଲାଗୁନଥିବ। 2 ଟଙ୍କା ଆଉ 3 ଟଙ୍କା ଦରରେ ଚିହ୍ନଟ କରିକରି ଅତି ଗରିବ ଶ୍ରେଣୀର ଲୋକମାନଙ୍କୁ ଚିହ୍ନଟ କରିକରି ସେମାନଙ୍କୁ କମ୍ ଦରରେ ଚାଉଳ ଯୋଗାଇ ଦିଆଗଲା। ଏଇଟା ଥିଲା ଦାରିଦ୍ର୍ୟ ଦୂରୀକରଣ ପାଇଁ ସରକାର 1969 ଓ 2000 ପର୍ଯ୍ୟନ୍ତ ବିଭିନ୍ନ ପଦକ୍ଷେପ ନେଇଥିଲେ। କ'ଣ କ'ଣ ପଦକ୍ଷେପ ନେଲେ ନା ବ୍ୟାଙ୍କର ଜାତୀୟକରଣ ହେଲା 1969ରେ। 1978ରେ IRDP ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା କାର୍ଯ୍ୟକାରୀ ହେଲା ଏବଂ ଗ୍ରାମାଞ୍ଚଳ ବିଭିନ୍ନ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଲା। 1997ରେ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା ଦ୍ୱାରା ସହରର ଯେଉଁ ବେକାର ଯୁବକ ଯୁବତୀମାନଙ୍କୁ କାମଧନ୍ଦା ଯୋଗାଇ ଦିଆଗଲା ଏବଂ 2000 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା ଏବଂ ଏହାଦ୍ୱାରା କ'ଣ ଆମ ଗ୍ରାମାଞ୍ଚଳକୁ ପକ୍କା ସଡ଼କ ଏବଂ ଆମର ଯେଉଁ ଇନ୍ଦିରା ଆବାସ ଯୋଜନା ଆହୁରି ତୀବ୍ରତର କରାଗଲା, ଯୋଗାଇ ଦିଆଗଲା। ଆଉ କ'ଣ କରାଗଲା? ଅନ୍ତ୍ୟୋଦୟ ଅନ୍ନ ଯୋଜନା ମାଧ୍ୟମରେ ଅତି ଗରିବ ଶ୍ରେଣୀ ଲୋକମାନଙ୍କୁ କମ୍ ଦରରେ ଆମର ଚାଉଳ ବା ଦିଆଗଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମ ଦେଶରେ ଆର୍ଥନୈତିକ ଉଦାରୀକରଣ କେବେ ଗ୍ରହଣ କରାଗଲା? ଏହାଦ୍ୱାରା ଭାରତର ଅର୍ଥନୀତି କି ପ୍ରକାର ପରିବର୍ତ୍ତନ ଦେଖାଦେଇଛି? ଉଦାରୀକରଣ, ଆମର ବିଭିନ୍ନ କ୍ଷେତ୍ରରେ ଉଦାରୀକରଣ, ଅର୍ଥନୈତିକ କ୍ଷେତ୍ରରେ ଉଦାରୀକରଣ କେବେ ହେଇଥିଲା ଓ ଏହାଦ୍ୱାରା ଭାରତରେ ଅର୍ଥନୀତି କ୍ଷେତ୍ରରେ କେଉଁ ପ୍ରକାର ପରିବର୍ତ୍ତନ ହେଲା? ଅର୍ଥନୈତିକ ଆମର ଉଦାରୀକରଣ କହିଲେ ମୁକ୍ତ ଓ ଅବାଧ, ଅନ୍ୟ ଦେଶର ଆମର ଆମଦାନୀ ରପ୍ତାନୀ ଏଟାକୁ ତାମାନେ ମୁକ୍ତ ଅବାଧ କରିବା, ଅନ୍ୟ ଦେଶର ଶିଳ୍ପାୟନ ବା କୌଣସି ଚାହିଁଲେ ପୁଞ୍ଜିପତି ବିନିଯୋଗ କରିପାରିବେ, ଏସବୁ ଥିଲା ଉଦାରୀକରଣ। ତ ଏଇ ଉଦାରୀକରଣଟା 1991 ମସିହାରେ ବିମୁକ୍ତ ଅବାଧ ଅର୍ଥନୈତିକ ଉଦାରୀକରଣକୁ ଗ୍ରହଣ କରିଛି। ସେମାନେ ତାଙ୍କର ବିଭିନ୍ନ ସର୍ଭିସ ବା ବିଭିନ୍ନ ପ୍ରକାର ଜିନିଷପତ୍ର ମାନେ ଶିଳ୍ପାୟନ ପାଇଁ ବିକାଶ, ଶିଳ୍ପାୟନ ବିକାଶ କରିପାରିବେ ଏବଂ ସେମାନେ ଅନ୍ୟ ଦେଶ ରପ୍ତାନୀ ବା ଆମଦାନୀ କରିପାରିବେ। ଏହାଦ୍ୱାରା ଭାରତୀୟ ଅର୍ଥନୀତିରେ ଅଭୂତପୂର୍ବ ପରିବର୍ତ୍ତନ ଦେଖାଦେଇଛି। ଆମେ ଦେଖିବା କ'ଣ କ'ଣ ପରିବର୍ତ୍ତନ ଦେଖାଦେଇଛି। ଆଗରୁ ଯେଉଁ ସବୁ କ୍ଷେତ୍ରରେ କେବଳ ସରକାରୀ ଉଦ୍ୟୋଗ ପାଇଁ ସଂରକ୍ଷିତ ଥିଲା, ସେଥିରେ ଘରୋଇ କମ୍ପାନୀମାନେ ପୁଞ୍ଜି ବିନିଯୋଗ କରିପାରିଲେ। ଯେଉଁ ସବୁ କ୍ଷେତ୍ରରେ କେବଳ ସରକାରୀ ଉଦ୍ୟୋଗ ପାଇଁ ସଂରକ୍ଷିତ ଥିଲା, କେବଳ ସରକାରୀ ଉଦ୍ୟୋଗ କରିପାରୁଥିଲେ ଯେଉଁ ସବୁ କ୍ଷେତ୍ରରେ, କିନ୍ତୁ କଟକଣା ଯେହେତୁ କୋହଳ କରାଗଲା, କଟକଣାକୁ କୋହଳ କରିଦିଆଗଲା, ଘରୋଇ କମ୍ପାନୀମାନେ ମଧ୍ୟ ତାଙ୍କର ପୁଞ୍ଜି ବିନିଯୋଗ କରିବେ। ଯେଉଁ କ୍ଷେତ୍ରରେ ସରକାର ମଧ୍ୟ ପୁଞ୍ଜି ବିନିଯୋଗ, ଉଦାରୀକରଣ ଦ୍ୱାରା କଟକଣାକୁ କୋହଳ କରି ଦିଆଯିବା ଦ୍ୱାରା କ'ଣ କଲେ, ଘରୋଇ କମ୍ପାନୀମାନେ ଥିଲେ, ଯେଉଁ ପ୍ରାଇଭେଟ କମ୍ପାନୀ କହିବା, ସେମାନେ ମଧ୍ୟ ତାଙ୍କର ପୁଞ୍ଜି ବିନିଯୋଗ କରିପାରିଲେ। ବ୍ୟବସାୟିକ ଆଇନ କାନୁନର ପରିବର୍ତ୍ତନ କରାଯାଇ ଘରୋଇ ଉଦ୍ୟୋଗ ଗୁଡ଼ିକ ପ୍ରୋତ୍ସାହିତ କରାଗଲା। ଯେଉଁ ବ୍ୟବସାୟିକ ଆଇନ କାନୁନ ଯେଉଁ ଥିଲା, କଟକଣା ଥିଲା, ସେଇ କଟକଣାକୁ ହଟେଇ ଦିଆଗଲା ଏବଂ ଘରୋଇ ଉଦ୍ୟୋଗ ଗୁଡ଼ିକ, ଯେଉଁ ପ୍ରାଇଭେଟ କମ୍ପାନୀ କହିବା ଆମେ, ସେଗୁଡ଼ିକ ମଧ୍ୟ ପାଇଁ ପ୍ରୋତ୍ସାହିତ କରାଗଲା। ତାପରେ ଘରୋଇ ଉଦ୍ୟୋଗ ଗୁଡ଼ିକ ଲାଇସେନ୍ସ ଦେବା, ବିଭିନ୍ନ ପ୍ରକାର ଲାଇସେନ୍ସ ଦେବା, ତାପରେ କଞ୍ଚାମାଳ ଆମଦାନୀ, ବିଭିନ୍ନ ଅନ୍ୟ ଦେଶରୁ କଞ୍ଚାମାଳକୁ ଆମଦାନୀ କରିବା ପାଇଁ ଯେଉଁ କଟକଣା ଥିଲା, ସେଟା କଟକଣାକୁ କୋହଳ କରି ଦିଆଗଲା ଏବଂ ଯେଉଁ କାଇଦା କାନୁନ ଥିଲା ସେଟାକୁ କୋହଳ କରିଦିଆଗଲା। ଶିଳ୍ପ କ୍ଷେତ୍ରରେ କାଇଦା କାନୁନକୁ କୋହଳ କରିଦିଆଗଲା। ଉଦାରୀକରଣ ଦ୍ୱାରା କ'ଣ ହେଲା ନା ବିଭିନ୍ନ ଆମର ଯେଉଁ ଶିଳ୍ପାୟନ କ୍ଷେତ୍ରରେ ଉନ୍ନତି ହେଲା। ଘରୋଇ ଯେଉଁ ଶିଳ୍ପ ଗୁଡ଼ିକ ଥିଲେ, ସେମାନେ ପୁଞ୍ଜି ବିନିଯୋଗ କରିପାରିଲେ ଏବଂ ଭାରତର ଅର୍ଥନୀତିର ବିକାଶ ହୋଇପାରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇଟା ହେଉଛି ଆମର ଯେଉଁ ବିଜ୍ଞାନ ଓ ବୈଷୟିକ ବିଜ୍ଞାନ, ଆମର ତୃତୀୟ ଅଧ୍ୟାୟ ପଞ୍ଚମ ପାଠର ଏଇ 4 ନମ୍ବର ସମ୍ବଳିତ ପ୍ରଶ୍ନ। ପରମାଣୁ ଶକ୍ତିର ବିକାଶ ପାଇଁ ଭାରତ ସରକାର କି କି ପଦକ୍ଷେପ ନେଇଛନ୍ତି? ପରମାଣୁ ଶକ୍ତିର ବିକାଶ ପାଇଁ ଭାରତ ସରକାର ପଦକ୍ଷେପ ନେଇଥିଲେ, ସେଟା ହେଲା 1948 ଅଗଷ୍ଟ ମାସରେ ଭାରତ ସରକାର ପରମାଣୁ ଶକ୍ତି ଆୟୋଗ, 1948 ମସିହାରେ ପରମାଣୁ ଶକ୍ତି ଆୟୋଗ ଗଠନ କରାହେଲା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସେ ସମୟ ଥିଲେ ଆମର ଜବାହରଲାଲ ନେହେରୁ। ତାଙ୍କର ବିଶ୍ୱାସ ଥିଲା ଯେ ପରମାଣୁ ଶକ୍ତି ସାମାଜିକ, ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରେ। କହିଥିଲେ ଯେ ପରମାଣୁ ଶକ୍ତି ହିଁ ଆମର ସେ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ଏଇଟା ପରିବର୍ତ୍ତନ ଆଣିପାରିବ, ସେ କହିଥିଲେ। ସେ 1954 ମସିହାରେ ଏକ ସ୍ୱତନ୍ତ୍ର ପରମାଣୁ ଶକ୍ତି ବିଭାଗ ଖୋଲିଥିଲେ। ସେ କ'ଣ କରିଥିଲେ? ଯେଉଁ ଦେଶର ବିକାଶ ପାଇଁ, ଦେଶର ରାଜନୈତିକ, ଅର୍ଥନୈତିକ, ସାମାଜିକ ବିକାଶ ପାଇଁ କ'ଣ କଲେ ନା 1954 ମସିହାରେ ଏକ ସ୍ୱତନ୍ତ୍ର ପରମାଣୁ ଶକ୍ତି ବିଭାଗ ଖୋଲିଥିଲେ। 1956 ମସିହା ବମ୍ବେଠାରେ ଭାରତର ପ୍ରଥମ ଆଣବିକ ରିଆକ୍ଟର ପ୍ରତିଷ୍ଠା କରାଗଲା। ସେ ବର୍ଷ ଭାବା ଆଣବିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେଇଥିଲା। ଏହି ଭାବା ଆଣବିକ କେନ୍ଦ୍ର ତତ୍ତ୍ୱାବଧାନରେ ଅନେକ ଗବେଷଣା କେନ୍ଦ୍ର, ଭାବା କେନ୍ଦ୍ର, ଭାବା ଆଣବିକ ଗବେଷଣା କେନ୍ଦ୍ର, ଏହାର ଅଧୀନରେ ବିଭିନ୍ନ ଗବେଷଣା କେନ୍ଦ୍ର ଖୋଲିଥିଲା। ସେଟା ପଶ୍ଚିମବଙ୍ଗ, କାଶ୍ମୀର, କର୍ଣ୍ଣାଟକରେ ଏ ଅଞ୍ଚଳରେ ବିଭିନ୍ନ ଗବେଷଣାଗାର, ଆଣବିକ ଗବେଷଣାଗାର ମଧ୍ୟ ଖୋଲିଥିଲା। 1984 ମସିହାରେ ଇନ୍ଦୋରଠାରେ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ନାମକ ଏକ ଗବେଷଣା ସଂସ୍ଥା ମଧ୍ୟ ପ୍ରତିଷ୍ଠା ହେଇଥିଲା। 1984 ମସିହାରେ ମଧ୍ୟ ଉନ୍ନତ ବୈଷୟିକ ଜ୍ଞାନ ନାମରେ ଏକ ମଧ୍ୟ ପ୍ରତିଷ୍ଠା ହେଇଥିଲା। 1974 ମେ 18 ଓ 1998 ମେ 11 ଓ 13ରେ ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା ମଧ୍ୟ କରାଗଲା। 1974 ମସିହା ମେ 18ରେ, ପରେ ପରେ 1998 ମେ ମାସ 11 ଓ 13 ତାରିଖରେ ପରମାଣୁ ପ୍ରଥମ, ଦ୍ୱିତୀୟ ପରମାଣୁ ବୋମା ବିସ୍ଫୋରଣର ପରୀକ୍ଷା ମଧ୍ୟ କରାଯାଇଥିଲା। ପ୍ରଶ୍ନ, ପରମାଣୁ ଶକ୍ତିର ବିକାଶ ପାଇଁ କି କି ପଦକ୍ଷେପ? ଜବାହରଲାଲ ନେହେରୁ କହିଥିଲେ, ପରମାଣୁ ବିକାଶ ହେଉଛି ଆମର ବିଭିନ୍ନ କ୍ଷେତ୍ରରେ ଆମକୁ ଆଗେଇ ନେବ। ତେଣୁ ସେ 1954 ମସିହାରେ ସ୍ୱତନ୍ତ୍ର ପରମାଣୁ ଶକ୍ତି ବିଭାଗ ଖୋଲିଥିଲେ। 1956 ମସିହାରେ ଆମର ପ୍ରଥମ କରି ଆମର ଭାବା ଆଣବିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେଇଥିଲା। ଏହା ଅଧୀନରେ ଆମର ଦେଖିବା କାଶ୍ମୀର, ପଶ୍ଚିମବଙ୍ଗ ଓ କର୍ଣ୍ଣାଟକରେ ବିଭିନ୍ନ ଗଢ଼ି ଉଠିଥିଲା। ଆଉ 84 ମସିହାରେ ମଧ୍ୟ ଇନ୍ଦୋରଠାରେ ଗୋଟିଏ ବୈଷୟିକ ଜ୍ଞାନ କେନ୍ଦ୍ର, ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ବିସ୍ଫୋରଣ ମଧ୍ୟ ପରୀକ୍ଷା ମଧ୍ୟ ସଫଳ ଭାବରେ 1974 ମସିହା ମେ ମାସ 6 ତାରିଖ ଏବଂ ପରବର୍ତ୍ତୀ ସମୟରେ 1998 ମେ 11 ତାରିଖରେ କରାଯାଇଥିଲା। ବିଜ୍ଞାନ ଓ ବୈଷୟିକ ବିଦ୍ୟାର ବିକାଶ ଫଳରେ ଭାରତ କିପରି ଲାଭବାନ ହୋଇଛି? ପ୍ରଶ୍ନ ହେଲା, ବିଜ୍ଞାନ ଓ ବୈଷୟିକ ବିଦ୍ୟାର ବିକାଶ ଫଳରେ ଭାରତ କିପରି ଲାଭବାନ? ଆମର ବୈଷୟିକ ବିଦ୍ୟାର ଯେଉଁ ବିକାଶ ଦ୍ୱାରା ଭାରତ କିପରି ବିଜ୍ଞାନ ଓ ବୈଷୟିକ ବିଜ୍ଞାନ ଦ୍ୱାରା ଆମର ଦେଶରେ ଉପଲବ୍ଧ ବୈଷୟିକ ଜ୍ଞାନ କୌଶଳକୁ ଉପଯୋଗ କରି ସମସ୍ତ କ୍ଷେତ୍ରରେ ବୈପ୍ଳବିକ ବିଭିନ୍ନ ପରିବର୍ତ୍ତନ ଆସିଯାଇଛି। ଆମେ ଦେଖିବା ବିଜ୍ଞାନ ଦ୍ୱାରା, ତାର ବୈଷୟିକ ବିଜ୍ଞାନ ଦ୍ୱାରା ଖାଦ୍ୟ ଶସ୍ୟ, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଉତ୍ପାଦନରେ ଭାରତ ସ୍ୱାବଲମ୍ବୀ ହୋଇପାରିଛି। ଖାଦ୍ୟ ଶସ୍ୟ ଉତ୍ପାଦନରେ ଏବଂ ଅନ୍ୟାନ୍ୟ ଖାଦ୍ୟ ଉତ୍ପାଦନ ସ୍ୱାବଲମ୍ବୀ, ଅନ୍ୟ ଉପରେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛି। ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ବିଜ୍ଞାନ, ବୈଷୟିକ ବିଜ୍ଞାନ ଦ୍ୱାରା, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଦ୍ୱାରା ଆମେ କହିବା ତାହେଲେ କ'ଣ ହେଇଛି ନା ଆମର ବିଭିନ୍ନ ଖାଦ୍ୟ ଶସ୍ୟ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିଛି ଭାରତ। ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ଭାରତର ଆମର ଗଲା ଏଇଟା କୃଷି କ୍ଷେତ୍ରରେ ଆମର ଖାଦ୍ୟ ଶସ୍ୟ ଏବଂ ସେଥିରେ ଆତ୍ମନିର୍ଭରଶୀଳ ହୋଇପାରିଛି। ଯେଉଁଟାକି ଶିଳ୍ପ କ୍ଷେତ୍ରରେ ବିଭିନ୍ନ ପାରଦର୍ଶିତା ହାସଲ କରିପାରିଛି, ବିଭିନ୍ନ ଉନ୍ନତି କରିଛି, ବହୁତ ଉନ୍ନତି କରିଛି। ପ୍ରତିରକ୍ଷା କ୍ଷେତ୍ରରେ ଆମେ ଦେଖିବା କୃଷି କ୍ଷେତ୍ର, ତାପରେ ଗଲା ଶିଳ୍ପ କ୍ଷେତ୍ର, ତାପରେ ଆମେ ଦେଖିବା ପ୍ରତିରକ୍ଷା କ୍ଷେତ୍ର। ଆମେ ଦେଖିବା ପ୍ରତିରକ୍ଷା କ୍ଷେତ୍ରରେ ସ୍ୱଦେଶୀ ଜ୍ଞାନ କୌଶଳ ପ୍ରୟୋଗ କରି ଭାରତ ଶକ୍ତି ସ୍ୱଦେଶୀ ଜ୍ଞାନ କୌଶଳ କରି ମଧ୍ୟ ବହୁତ ଆଗକୁ ଯାଇପାରିଛି। ମହାକାଶ, ତାପରେ ଆମେ ଦେଖିବା ମହାକାଶ ଗବେଷଣା, ସାମୁଦ୍ରିକ ବିଜ୍ଞାନ ଗବେଷଣା, ପରିବେଶ ବିଜ୍ଞାନ ସମ୍ପର୍କରେ ଜ୍ଞାନ ଆହରଣ ଓ ବିନିଯୋଗ ପ୍ରକ୍ରିୟା ବଳବତ୍ତର ହୋଇପାରିଛି। ଆମେ ଦେଖିବା ବିଭିନ୍ନ କ୍ଷେତ୍ରରେ ଆମର ମହାକାଶ ଗବେଷଣା, ସାମୁଦ୍ରିକ ବିଜ୍ଞାନ କହିବା, ପରିବେଶ ବିଜ୍ଞାନ, ଏହି କ୍ଷେତ୍ରରେ ବିଭିନ୍ନ ଗବେଷଣା ବା ବିଭିନ୍ନ ପ୍ରକାର ଜ୍ଞାନ ଆହରଣ ବଳବତ୍ତର ହୋଇପାରିଛି। ଜ୍ଞାନ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ହେବା ଦ୍ୱାରା କ'ଣ ସୁବିଧା ହେଇଛି ନା ବିଭିନ୍ନ ପ୍ରକାର ଆମର ଯେଉଁ କୃଷି କ୍ଷେତ୍ରରେ ହେଲା ଅଭୂତପୂର୍ବ ଉନ୍ନତି ଦେଖିବାକୁ ମିଳିଛି। କୃଷି କ୍ଷେତ୍ରରେ ଆମର ଖାଦ୍ୟ ଶସ୍ୟରେ ଆମେ ଆତ୍ମନିର୍ଭରଶୀଳ ହୋଇପାରିଛି। ତାପରେ ଶିଳ୍ପ କ୍ଷେତ୍ରରେ ମଧ୍ୟ ବିକାଶ, ଦ୍ରୁତ ବିକାଶ ବା ଉନ୍ନତି ହୋଇପାରିଛି। ବିଭିନ୍ନ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଆମର ଦେଶୀୟ ଜ୍ଞାନକୌଶଳ ବା ଆମର ଦେଶୀ ଜ୍ଞାନକୌଶଳ ପ୍ରୟୋଗ କରି ବିଭିନ୍ନ ଶକ୍ତିଶାଳୀ ହୋଇପାରିଛି। ତାପରେ ବିଭିନ୍ନ ମହାକାଶ ଗବେଷଣା, ବିଜ୍ଞାନ ପରେ ବିଜ୍ଞାନ, ବିଭିନ୍ନ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ ଆମର ଭାରତ ଆଗକୁ ଯାଇପାରିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବର ସମ୍ବଳିତ ପ୍ରଶ୍ନ ପଡ଼ିଥିଲା, ଆମର ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିଛି, ପ୍ରତିରକ୍ଷା କ୍ଷେତ୍ରରେ ହେଉ, ବିଜ୍ଞାନ କ୍ଷେତ୍ରରେ ହେଉ। ପ୍ରତିରକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? ପ୍ରତିରକ୍ଷାକୁ ଦୃଢ଼ କରିବା ପାଇଁ କେଉଁ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି? ଦେଖିବା, ପ୍ରତିରକ୍ଷାକୁ ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ ଗୋଟେ ସୋଭିଏତ ରୁଷର ସହାୟତାରେ ସାମରିକ ପ୍ରଯୁକ୍ତି ବିଦ୍ୟାକୁ ଭାରତରେ ବିକଶିତ କରାଗଲା। ଆମର ସୋଭିଏତ ରୁଷ ସାହାଯ୍ୟରେ କ'ଣ କରାଗଲା ନା ଆମର ସାମରିକ ପ୍ରଯୁକ୍ତି ବିଦ୍ୟା ଯେଉଁ ଅଛି ସେଇଟାକୁ ବିକଶିତ ଆହୁରି ଉନ୍ନତ କରାଗଲା। 1958ରେ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂଗଠନ, 1958ରେ ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ ଗଠିତ ହୋଇଥିଲା। ଦେଶର ନିରାପତ୍ତା ବ୍ୟବସ୍ଥାର ମୂଳ ଭିତ୍ତି ଦୃଢ଼ କରିବା ଥିଲା ଏହାର ମୂଳ ଲକ୍ଷ୍ୟ। ଯେଉଁ ଗବେଷଣା, ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂଗଠନ ଗଠିତ ହେଲା, ତାର ମୁଖ୍ୟ ଲକ୍ଷ୍ୟ ଥିଲା ଦେଶର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା। 1983 ମସିହାରେ ଏକୀଭୂତ ନିୟନ୍ତ୍ରିତ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ 1983 ମସିହାରେ ଆରମ୍ଭ ହେଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅଗ୍ନି, ପୃଥ୍ୱୀ, ଧନୁଷ, ଆକାଶ, ତ୍ରିଶୂଳ, ନାଗ, ସୂର୍ଯ୍ୟ, ବ୍ରହ୍ମାସ ଏସବୁ ପ୍ରଭୃତି କ୍ଷେପଣାସ୍ତ୍ର ବିକାଶ କରାଗଲା। 1983 ମସିହାରେ ଯେଉଁ ଏକୀଭୂତ ନିୟନ୍ତ୍ରିତ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଏହାଦ୍ୱାରା ବିଭିନ୍ନ ଯେଉଁ କ୍ଷେପଣାସ୍ତ୍ର ଗୁଡ଼ିକ ବିକଶିତ କରାଯାଇପାରିଲା। ଏସବୁ କ୍ଷେପଣାସ୍ତ୍ର ପରୀକ୍ଷା ପାଇଁ ଆମର ଦେଖିବା ଓଡ଼ିଶାର ଚାନ୍ଦିପୁର ଠାରେ ଗୋଟିଏ ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଓଡ଼ିଶାର ଚାନ୍ଦିପୁର ଠାରେ ପରୀକ୍ଷା ପାଇଁ ଗୋଟିଏ ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ ଓ ତାର ଗୁଣବତ୍ତାର ପରୀକ୍ଷା କରିବାରେ ପ୍ରଶଂସନୀୟ କାର୍ଯ୍ୟ କରିଛି। ଆମେ ଦେଖିବା ପ୍ରତିରକ୍ଷା ଗବେଷଣା କରିବା, ପ୍ରତିରକ୍ଷା କ୍ଷେତ୍ରରେ ଗବେଷଣା କରିବା, ନୂଆ ନୂଆ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କରିବା, ତାରେ ଉନ୍ନୟନ ସଂଗଠନ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କରିବା, ତାର ଗୁଣବତ୍ତା ପରୀକ୍ଷା କରିବା, ଏସବୁ ଆମର ପ୍ରତିରକ୍ଷା ବ୍ୟବସ୍ଥା ଯାଉଛି। ତେଣୁ ଏସବୁ କ୍ଷେତ୍ରରେ ଭାରତ ତାର ପ୍ରଶଂସନୀୟ କାର୍ଯ୍ୟ କରିଚାଲିଛି। ତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଭାରତ ବିଭିନ୍ନ 1958ରେ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂଗଠନ ଗଠିତ ହେଇଛି। ତ 83 ମସିହାରେ ଯେଉଁ ନିୟନ୍ତ୍ରିତ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ କ୍ଷେପଣାସ୍ତ୍ରର ଗୁଡ଼ିକ ବିକଶିତ କରାଯାଇପାରିଲା ଏବଂ ଏହି କ୍ଷେପଣାସ୍ତ୍ର ହେଉ ଯାହା ପ୍ରତିରକ୍ଷା କ୍ଷେତ୍ରରେ ଗବେଷଣା ଆଉ ତାର ବିଭିନ୍ନ ସାମଗ୍ରୀ ଉତ୍ପାଦନ, ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ ଏବଂ ତାର ଗୁଣବତ୍ତା ପରୀକ୍ଷା କ୍ଷେତ୍ରରେ ଭାରତ ପୂର୍ବ ଉନ୍ନତି କରିଛି ଏବଂ ଏହା ଜାରି ରହିଛି। ଏହା ହେଲା 4 ନମ୍ବର ସମ୍ମିଳିତ ପ୍ରଶ୍ନ। ଏହା ତୁମର ପରୀକ୍ଷାରେ 2 ନମ୍ବର ସମ୍ମିଳିତ ପ୍ରଶ୍ନ ମଧ୍ୟ ପଡ଼ିବ। ମାନେ 4 ନମ୍ବର ଇତିହାସର 4 ନମ୍ବର, 2 ନମ୍ବର ଏବଂ ଆମର ଯେଉଁ କ୍ୱେଶ୍ଚନ ଆସିଥାଏ। ତେଣୁ ଆମେ ଦେଖିବା 2 ନମ୍ବର, ସେଇଟା ଗଲେ ଆମର 1991 ମସିହା ପର୍ଯ୍ୟନ୍ତ ବିଶ୍ୱ ଅର୍ଥନୀତିରେ କି ପରିବର୍ତ୍ତନ ଦେଖାଦେଇଥିଲା? 1991 ବେଳକୁ ବିଶ୍ୱ ଅର୍ଥନୀତିରେ ମଧ୍ୟ ଏକ ପ୍ରକାର ପରିବର୍ତ୍ତନ ହୋଇସାରିଥାଏ। କ'ଣ ଦେଖିବା, ସୋଭିଏତ ରୁଷିଆର ଯେଉଁ ସାମ୍ୟବାଦୀ ଅର୍ଥନୀତି ଭୁଶୁଡ଼ି ପଡ଼ିଥିଲା, ସାମ୍ୟବାଦୀ ଅର୍ଥନୀତିର ପ୍ରତ୍ୟାଖ୍ୟାନ ହୋଇଥିଲା, ରୁଷ ବିଖଣ୍ଡୀକରଣ ହୋଇଥିଲା, ଆମେ ପଢ଼ିଛେ ନବମ ଶ୍ରେଣୀରେ। ତେଣୁ ସୋଭିଏତ ରୁଷିଆ ସାମ୍ୟବାଦୀ ନୀତି ଥିଲା ଯେଉଁ ଅର୍ଥନୀତି ଗୁଡ଼ିକ, ସେଗୁଡ଼ିକ ଆଉ ପ୍ରତ୍ୟାଖ୍ୟାନ ହୋଇଥିଲା। ବିଶ୍ୱକୁ ଆସିଥିଲା ଉଦାରୀକୃତ ଅର୍ଥନୈତିକ ସଂସ୍କାର। ଯେଉଁ ସାମ୍ୟବାଦୀ ଅର୍ଥନୀତି ଯେଉଁଟା ପ୍ରତ୍ୟାହାର ହେଇକି କ'ଣ ଆସିଲା ନା ଉଦାରୀକୃତ ଅର୍ଥନୈତିକ ସଂସ୍କାର। ଉତ୍ତର ହେଲା, ପ୍ରଶ୍ନ ହେଲା 1991 ମସିହା ପର୍ଯ୍ୟନ୍ତ ବିଶ୍ୱ ଅର୍ଥନୀତି କି ପରିବର୍ତ୍ତନ? କଣ ସାମ୍ୟବାଦୀର ଯେଉଁ ଅର୍ଥନୀତିର ହୋଇଥିଲା ଏବଂ ଉଦାରୀକରଣ ଅର୍ଥନୀତିର ଗୋଟେ ଆରମ୍ଭ ହୋଇଥିଲା। ଦେଖିବା କେବେ ଓ କେଉଁଠାରେ ରକେଟ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି ଭାରତରେ? ତମେ କେବେ ଓ କେଉଁଠାରେ ରକେଟ ହେଲା? 1963 ମସିହାରେ କେରଳର ଥିରୁବନନ୍ତପୁରମ ଠାରେ ରକେଟ ଉତ୍କ୍ଷେପଣ କେନ୍ଦ୍ର କେରଳର ଥିରୁଅନନ୍ତପୁରମ ଠାରେ ଆମର ରକେଟ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଏହାର ନାମ ଥୁମ୍ବା ବିଷୁବୀୟ ରକେଟ ଉତ୍କ୍ଷେପଣ କେନ୍ଦ୍ର। ଏହାର ନାମ ବିଷୁବୀୟ ରକେଟ ଉତ୍କ୍ଷେପଣ କେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା କେବେ ଆରମ୍ଭ ହୋଇଥିଲା? ଏହା କେଉଁ କାର୍ଯ୍ୟ ସମ୍ପାଦନ କରେ? ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ଆମେ କହିବା। ଯଦି ଦେଖିବା, 2005 ମସିହାରେ ଆମର ହେଇଥିଲା, ଆରମ୍ଭ ହୋଇଥିଲା ଜାତୀୟ ନିଶ୍ଚିତ ଗ୍ରାମ ନିଯୁକ୍ତି ଯୋଜନା, NREG ଆମେ କହୁଛୁ, ରୁରାଲ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଆକ୍ଟ ବା ସ୍କିମ୍, NREGS ବି କହିଥାଉ, NREG ବି କହିଥାଉ। ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଏହା ନାମ ପରିବର୍ତ୍ତନ ହେଇକରି MGNREG ହେଲା, ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା, MGNREG, MNREGA ଆମେ କହିଥାଉ ଓଡ଼ିଆରେ। ତ ଏହା 2005 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା। ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ଲୋକମାନଙ୍କୁ ବର୍ଷକୁ ଅନ୍ୟୁନ 100 ଦିନ, ଗ୍ରାମାଞ୍ଚଳ ଯେଉଁ ରହିଛନ୍ତି, ଏହି ଯୋଜନା ମାଧ୍ୟମରେ ଅନ୍ୟୁନ 100 ଦିନ କାମଧନ୍ଦା ଯୋଗାଇ ଦେବା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। ଆମେ ଆସିବା ପ୍ରଥମ ପ୍ରଶ୍ନ ହେଲା, ଉଦାରୀକରଣ ଭାରତରେ କେବେ ଲାଗୁ ହେଲା? ଉତ୍ତର ଦେଇପାରିବେ? ସ୍କୁଲ ମଣି।
1991।
ହଁ, ଉଦାରୀକରଣ ନୀତି ଆମର 1991ରେ ଲାଗୁ ହୋଇଥିଲା। ମନେ ପଡ଼ିଛି, ଭେରି ଗୁଡ୍। କେଉଁ ଦେଶ ସାମ୍ୟବାଦୀ ଅର୍ଥନୀତି ପାଇଁ ପ୍ରସିଦ୍ଧ?
Russia. Russia.
3 number ହେଲା, ଭାରତରେ ଅର୍ଥନୀତିର ଉଦାରୀକରଣ ପ୍ରକ୍ରିୟା କାହାକୁ କୁହାଯାଏ?
Option A sir.
Option A.
ଭାରତରେ ମୁକ୍ତ ଅର୍ଥନୀତିର ଯୁଗ ଆରମ୍ଭ ହେଲା।
ଭାରତରେ ମୁକ୍ତି ଅର୍ଥନୀତିର
ହଁ, ଭେରି ଗୁଡ୍, ସାବାସ।
ଯୁଗ ଆରମ୍ଭ ହେଲା 1991 ମସିହାରେ।
ହଁ, ଠିକ ଉତ୍ତର। ଭାରତରେ ମୁକ୍ତ ଅର୍ଥନୀତିର ଯୁଗ ଆରମ୍ଭ ହେଲା 1991 ମସିହାରେ। ଏହା ପରିବର୍ତ୍ତିତ ପ୍ରକ୍ରିୟାକୁ ଉଦାରୀକରଣ କୁହାଯାଏ। এই ଯେଉଁ ପରିବର୍ତ୍ତନ ହେଲା, ଯେଉଁ ମୁକ୍ତ ଅର୍ଥନୀତି, ଏହି ପରିବର୍ତ୍ତନକୁ ହେଲା ଉଦାରୀକରଣ କୁହାଯାଏ। ଆମର 1971ରେ ଭାରତ ପାକିସ୍ତାନ ଯୁଦ୍ଧ ଯୋଗୁଁ କେଉଁ ଯୋଜନା ଆଶାନୁରୂପ ସଫଳତା ହାସଲ କରିପାରିଲା ନାହିଁ? କେଉଁ ପଞ୍ଚବାର୍ଷିକ ଯୋଜନା ସଫଳତା 1971ରେ? ଜୟରାମ ହାଇସ୍କୁଲ।
ଆମ ପଞ୍ଚବାର୍ଷିକ ଯୋଜନା।
Number?
A sir, A, option A.
ପ୍ରଥମ ପଞ୍ଚ 1971 ଲେଖିଛି। ଆମେ ଯଦି ଦେଖିବା, ଏଥିରେ ପ୍ରଶ୍ନ ଦେଖିବା, 1921 ମସିହାରେ କେଉଁ ଯୋଜନା ହେଇଥିବ? ଆମେ ଅନୁମାନ ଯଦି କରିବା, ପ୍ରଥମ କେବେ ଆରମ୍ଭ ହେଇଥିଲା? 1951, 51, 1951ରୁ 1956 ପ୍ରଥମ, ଦ୍ୱିତୀୟ ଆମେ ଦେଖିବା କେତେ ନମ୍ବର?
ଚତୁର୍ଥ ପଞ୍ଚବାର୍ଷିକ ଯୋଜନା, ସରି।
ହଁ, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା।
ସରି ସାର୍।
ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ କେଉଁ ବ୍ୟବସ୍ଥା ଗ୍ରହଣ କରି ନିଆଯାଇଛି? ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ କେଉଁ ବ୍ୟବସ୍ଥା ଗ୍ରହଣ କରି ନିଆଯାଇଛି?
ସମନ୍ୱୟ ସାର୍, ଆର୍ଥିକ ସମନ୍ୱୟ ନୟ, ଆର୍ଥିକ ସମନ୍ୱୟ।
ହଁ।
Option B.
ହଁ, ଆର୍ଥିକ ସମନ୍ୱୟ ହେଲା, ଭେରି ଗୁଡ୍। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେବେ ଭାରତରେ ଏକ ନୂଆ ଶିଳ୍ପନୀତି ଘୋଷିତ ହୋଇଥିଲା? ଭାରତରେ ନୂଆ ଶିଳ୍ପନୀତି କେବେ ଘୋଷିତ?
Option D.
Option 7 number ପ୍ରଶ୍ନ।
5%।
କେତେ?
5%। Option
ଏଇଟା ନୁହେଁ। 7 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନର ଉତ୍ତର, କେବେ ଭାରତରେ ଏକ ନୂଆ ଶିଳ୍ପନୀତି ଘୋଷିତ ହୋଇଥିଲା?
Option A.
ହଁ, 1956 ମସିହାରେ ଆମର।
ଆଜ୍ଞା, ଏ, ଅପସନ ଏ।
ହଁ, ଭେରି ଗୁଡ୍। ହଁ, ଭଲ ଉତ୍ତର, ଠିକ ଉତ୍ତର ଦେଇଛ। 8 ନମ୍ବର ପ୍ରଶ୍ନ ହେଲା, ଯୋଜନା କମିଶନର ଚେୟାରମ୍ୟାନ କିଏ ହେଲେ? ଚେୟାରମ୍ୟାନ କିଏ ଥିଲେ? ଯୋଜନା କମିଶନ ଯୋଉ ହେଇଥିଲା, ଯୋଜନା କମିଶନର ଚେୟାରମ୍ୟାନ କିଏ ଥିଲେ?
ପ୍ରଧାନମନ୍ତ୍ରୀ।
ଅପସନ ବି, ପ୍ରଧାନମନ୍ତ୍ରୀ।
ହଁ, ପ୍ରଧାନମନ୍ତ୍ରୀ।
ଅପସନ ବି, ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ।
ହଁ, ଠିକ ଉତ୍ତର ଦେଇଛ। ପଞ୍ଚବାର୍ଷିକ ଯୋଜନା କେବେଠାରୁ ଆରମ୍ଭ ହେଲା?
1950, option A. 1950, option A.
1950ରେ ଯୋଜନା ଆୟୋଗ ଗଠନ ହୋଇଥିଲା, କିନ୍ତୁ କାର୍ଯ୍ୟକାରୀ 1951ରୁ ହୋଇଥିଲା, ହେଲା। କାର୍ଯ୍ୟକାରୀ 1900 ହଁ, 1951ରେ କାର୍ଯ୍ୟକାରୀ ହେଇଥିଲା, ହେଲା।
Option C.
ସ୍ୱାଧୀନତା ପରେ ଭାରତୀୟ ଅର୍ଥନୀତିର ମୂଳ ମନ୍ତ୍ର କଣ ଥିଲା?
Option C.
ସ୍ୱାଧୀନତା ପରେ
Option C.
ହଁ, ଅପସନ ସି ହେଲା ଠିକ ଉତ୍ତର, ହେଲା ଉତ୍ତର, ଭେରି ଗୁଡ। କେଉଁ ଦେଶରେ ସାମ୍ୟବାଦୀ ଅର୍ଥନୀତି ପ୍ରଚଳିତ?
ସୋଭିଏତ ରୁଷ।
ସୋଭିଏତ ରୁଷ, ହେଲା, ଭେରି ଗୁଡ। ହଁ, ରାଉରକେଲା, ରାଞ୍ଚି ଓ ଭିଲାଇ ମଧ୍ୟରୁ କେଉଁ ସ୍ଥାନରେ ବେସରକାରୀ ହେଲା, କେଉଁ ସ୍ଥାନରେ ସରକାରୀ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା କରାଯାଇଥିଲା? ସରକାରୀ ଯୋଉ ଇସ୍ପାତ ପ୍ରକଳ୍ପ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା?
ବୋକାରୋ।
ରାଞ୍ଚି ଠାରେ, ହେଲା। ରାଞ୍ଚି ହେଲା ତାର ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ମସିହାରେ ଜୈବ ପ୍ରଯୁକ୍ତି ବିଦ୍ୟାର ବିକାଶ ଓ କୃଷି କ୍ଷେତ୍ରରେ ବିନିଯୋଗ ପାଇଁ ଏକ ସ୍ୱତନ୍ତ୍ର ମନ୍ତ୍ରଣାଳୟ ଖୋଲିଥିଲା? ଜୈବ ପ୍ରଯୁକ୍ତି ବିଦ୍ୟା ବିକାଶ କରିବା ଓ କୃଷି କ୍ଷେତ୍ରରେ ବିନିଯୋଗ ପାଇଁ ଏବଂ ସ୍ୱତନ୍ତ୍ର ମନ୍ତ୍ରଣାଳୟ ଯୋଉ ଖୋଲିଥିଲା କେଉଁ ମସିହାରେ? କେଉଁ ମସିହାରେ ଜୈବ ପ୍ରଯୁକ୍ତି ବିଦ୍ୟାର ବିକାଶ କୃଷି କ୍ଷେତ୍ରରେ ବିନିଯୋଗ ପାଇଁ ଏକ ସ୍ୱତନ୍ତ୍ର ମନ୍ତ୍ରଣାଳୟ ଖୋଲିଥିଲା? ଉଚ୍ଚ ବିଦ୍ୟାଳୟ।
Option C.
Option
Option C.
ହଁ, ସି।
C.
1971 ମସିହାରେ ହେଲା ଏଇଟା। କେଉଁଠାରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା? ଆଇଆଇଟି କହୁଛୁ, ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି। କୋଉଠାରେ?
Nagpur. Nagpur. Option D. Option D.
ଆଉ କିଏ କହିପାରିବ? ଆଇଆଇଟି ର ଯୋଉ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ?
Option A, Kanpur.
Kanpur. ଏଇଟା ହଉଛି ଖଡଗପୁର, ହେଲା। ଖଡଗପୁର ହଉଛି ଏହା ପ୍ରଥମ ଆଇଆଇଟି କୋଉଠାରେ ପ୍ରତିଷ୍ଠା ହେଇଥିଲା ନା ଖଡଗପୁର, ହେଲା।
Option B.
Option B Kharagpur, ହେଲା। ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ?
Option B. Option B.
Option Homi Jahangir.
Homi Jahangir Bhabha. Bhabha.
ହଁ, ଭଲ ଉତ୍ତର, ଠିକ ଉତ୍ତର ଦେଇଛ। ଉପଗ୍ରହ ଯୋଗାଯୋଗ କେନ୍ଦ୍ର କେଉଁଠାରେ ଅବସ୍ଥିତ? ସାଟେଲାଇଟ କମ୍ୟୁନିକେସନ ଯୋଉ ସେଣ୍ଟରଟା ଏଇଟା କୋଉଠାରେ ଅବସ୍ଥିତ? satellite Communication.
Option C. Option C.
ଉପଗ୍ରହ ଯୋଗାଯୋଗ କେନ୍ଦ୍ର।
Option C.
ଆରଭି ଠାରେ।
Option C.
ଉପଗ୍ରହ ଯୋଗାଯୋଗ କେନ୍ଦ୍ର ଆମର ଆରଭି ଠାରେ ମଧ୍ୟ ରହିଛି, ହେଲା। କେବେ ଭାରତର ପ୍ରଥମ ଜାତୀୟ ପରୀକ୍ଷାଗାରରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା?
Option B.
କଣ? 1948 ଜାନୁଆରୀ 13, ହେଲା। ବୈଜ୍ଞାନିକ ଓ ଶିଳ୍ପ ଗବେଷଣା କେନ୍ଦ୍ରର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଉଜଲପୁର।
Option B, Sardar Vallabhbhai Patel.
ଏହା ଠିକ ଉତ୍ତର ହେଉଛି ଜବାହରଲାଲ ନେହେରୁ।
Thank you, sir.
ଠିକ ଅଛି ପିଲାମାନେ, ଆଜିର ଏଇ ବିଷୟକୁ ସମସ୍ତେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେଇ ଆଜିର ଏହି ବିଷୟକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।